ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ କେସ୍ ଦିନକୁ ଦିନ ଆହୁରି ଲମ୍ବି ଚାଲିଛି। ପୋଲିସ କେବଳ ତଦନ୍ତ କରୁଛି, କିନ୍ତୁ 2 ମାସ ହୋଇଯିବ ଏହି ମାମଲାର ଅସଲ ସତ୍ୟ ସାମ୍ନାକୁ ଆସିପାରୁନି। ଏହି କ୍ରମରେ ସୌମ୍ୟଙ୍କ ପତ୍ନୀ, ଯିଏକି ସୌମ୍ୟଙ୍କ ପରିବାର ହିସାବରେ ଅଭିଯୁକ୍ତ ଅଟନ୍ତି, ସେ ବର୍ତ୍ତମାନ ଏକ ପରୀକ୍ଷା କେନ୍ଦ୍ରରେ ନଜର ଆସିଛନ୍ତି। ଏହା ମଧ୍ୟରେ ବିଦ୍ୟାଭାରତୀ ବଲାଙ୍ଗୀରର ଏଲ୍ଆଇ ତାଲିମ କେନ୍ଦ୍ରରେ ଫାଇନାଲ ସେମିଷ୍ଟରର ପରୀକ୍ଷା ଦେବା ପାଇଁ ବଲାଙ୍ଗୀର ଯାଇଛନ୍ତି। ସେଠି ସେ 8 ଦିନ ରହିବେ। ପରୀକ୍ଷା ପାଇଁ ଆସିଥିବା ସମୟରେ ବିଦ୍ୟା ପୁରାପୁରି ଚୁପଚାପ ରହୁଛନ୍ତି, କାହା ସହିତ କିଛି ବି ଆଲୋଚନା କରୁନାହାନ୍ତି। ଯେତେବେଳେ ସୌମ୍ୟଙ୍କ ବାପା ମା ବିଦ୍ୟା କୌଣସି ପରୀକ୍ଷା ଦେଉଛନ୍ତି ଜାଣିଲେ, ତେବେ ଏହାକୁ ନେଇ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସୌମ୍ୟଙ୍କ ମାଙ୍କ କହିବା କଥା ଅଟେ କି ସ୍ୱାମୀର ମୃତ୍ୟୁ ପରେ ବିଦ୍ୟା ଆଉ କାହା ପାଇଁ ପରୀକ୍ଷା ଦେଉଛି। ଅନ୍ୟପଟେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି କି ହତ୍ୟା ଓ ଷଡ଼ଯନ୍ତ୍ର ଭଳି ଦଫା ଲାଗିଥିବା ସମୟରେ ସେ ପରୀକ୍ଷା ଦେଉଛି କେଉଁ ଖୁସିରେ? କେମିତି ତାକୁ ପୋଲିସ ଛାଡ଼ି ଦେଉଛି ଏସବୁ କାମ କରିବା ପାଇଁ? ସ୍ୱାମୀକୁ ମାରିଦେଇ ସେ କ'ଣ ପରୀକ୍ଷା ଦେବାକୁ ଯାଉଛି? ବାପ ଓ ଝିଅ ଦୁଇ ଜଣ ମିଶି ମୋ ପୁଅକୁ ମାରିଛନ୍ତି, ଆଉ ଏବେ କେବଳ ନାଟକ କରୁଛନ୍ତି। ଏମିତିରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି କି ସେମାନେ ବିଦ୍ୟାଭାରତୀ ଓ ତାର ବାପାଙ୍କୁ ଚିହ୍ନି ରଖନ୍ତୁ। ଯେମିତି 75 ଦିନ ହେବ ଆମେ ବାପା ମା ନିଜର ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିବା ସହ ହଇରାଣ ହେଉଛୁ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେମିତି ବାପା ଝିଅ କେବେ ବି ଜୀବନରେ ଭଲରେ ରହିବେ ନାହିଁ। ସୌମ୍ୟଙ୍କ ମା ମିଡିଆଙ୍କୁ କହିଲେ କି କେଉଁ ଉଦ୍ଦେଶ୍ୟରେ ଯାଇ ସେ ପରୀକ୍ଷା ଦେଉଛି, ତାକୁ ଲାଜ ଲାଗୁନି ପରୀକ୍ଷା ଦେବା ପାଇଁ? ମୋତେ ନ୍ୟାୟ ଦରକାର ଓ ସେ ଆରେଷ୍ଟ ହେବା ମୋର ନିହାତି କାମ୍ୟ। ସେ ଆରେଷ୍ଟ ହେଲେ ହିଁ ମୁଁ ନ୍ୟାୟ ପାଇବି। ମୋ ପୁଅକୁ ସେ ହିଁ ମାରିଛି, ସେଥିପାଇଁ ସେ ଆରେଷ୍ଟ ହେବା ନିହାତି ଦରକାର। କହିବାକୁ ଗଲେ ସୌମ୍ୟଙ୍କ ପିତା ଓ ମାତା ନିଜ ପୁଅର ମୃତ୍ୟୁ ପରେ ନିଜର ଦୁଃଖ ଓ କଷ୍ଟକୁ ଏଭଳି ସମସ୍ତଙ୍କ ସାମ୍ନାରେ କହିଛନ୍ତି, କିନ୍ତୁ ଆଜି ଯାଏ କୌଣସି ବି ନିଷ୍କର୍ଷରେ ପହଞ୍ଚି ପାରିଲାନି ପୋଲିସ କି କ୍ରାଇମବ୍ରାଞ୍ଚ। କେବଳ ତଦନ୍ତ ଭିତରେ ସୀମିତ ରହିଯାଇଛି ସବୁକିଛି। ନା କୌଣସି ପ୍ରମାଣ, ନା ସାମ୍ନାକୁ ଆସୁଛନ୍ତି ଅଭିଯୁକ୍ତ। ତେବେ ଘଟଣାର ରହସ୍ୟ ଉପରୁ ପରଦା ହଟିବା ଏବେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। Bureau report, Abhay news Odisha.